ନିଷ୍ଠା ଟ୍ରେନିଂ କେମିତି ହେବ, ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ଦରକାର, କେଉଁ ଷ୍ଟେପ୍ ଦେଇ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଇମେଲ୍ ID ଓ ରିକଭରି ଆକାଉଣ୍ଟ କେଉଁଠି ଦେବେ, ୟୁଡାଇସ୍ ଟିଚର୍ କୋଡ଼୍ କେଉଁଠି ଦେବେ, ଷ୍ଟାଟସ୍ ପେଣ୍ଡିଂ କାହିଁକି ଲେଖୁଛି, ରେଜିଷ୍ଟ୍ରେସନ୍ ଡେଟ୍ କେତେ ପର୍ଯ୍ୟନ୍ତ ଅଛି, ଫୁଲ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କ'ଣ, କେମିତି ହେବ, କେଉଁ ପ୍ରୋସେସ୍ର ହେବ ନିଷ୍ଠା ଟ୍ରେନିଂ ଦୀକ୍ଷା ଆପ୍ ଜରିଆରେ। ତ ଏ ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ପାଇଯିବା। ଆପଣ ମୋ ସାଥିରେ ରୁହନ୍ତୁ, ପୁରା ଖବର, ପୁରା ଅପଡ଼େଟ୍ ଖବର ଆପଣଙ୍କୁ ଆଜି ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଯିବା ଏବେ ଦୀକ୍ଷା ଆପ୍। ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଚାଲନ୍ତୁ ଯିବା ଏବଂ ଏବେ ନିଷ୍ଠା ଟ୍ରେନିଂକୁ। ଦୀକ୍ଷା ଆପ୍ ଆମେ ଓପନ୍ କରିବା। ପ୍ଲେ ଷ୍ଟୋରରୁ ଆପଣ ଦୀକ୍ଷା ଆପ୍ ସର୍ଚ୍ଚ କରିବେ। ଦୀକ୍ଷା ଆପ୍ ସର୍ଚ୍ଚ କରିସାରିଲା ପରେ ଦୀକ୍ଷା ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ କ୍ୱେଶ୍ଚନ୍ ଆସୁଛି, ନିଷ୍ଠା ଟ୍ରେନିଂ କେମିତି ହେବ? ନିଷ୍ଠା ଟ୍ରେନିଂ ଚକୋଲେଟ୍ ଆପ୍ ଭଳି ହେବ। ଯେଉଁଭଳି କ୍ୱେଶ୍ଚନ୍ ଆସୁଛି, ଆନ୍ସର୍ ଆସୁଛି, ପଢ଼ିବା ପାଇଁ ଆସୁଥିଲା, ସେଇଭଳି ହିଁ ହେବ ଏବଂ ଏହା ଦୀକ୍ଷା ଆପ୍ ଦ୍ୱାରା କରାଯିବେ। ଦେଖନ୍ତୁ, ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଆପଣଙ୍କର ମୋବାଇଲ ନମ୍ବର ଦରକାର, ଇମେଲ୍ ID ଦରକାର, ଟିଚର୍ସ ID ଦରକାର, ୟୁଡାଇସ୍ କୋଡ଼୍ ଦରକାର, ସ୍କୁଲ ନେମ୍ ଦରକାର, ଆଉ ଯାହା ଆପଣ ଜାଣିଛନ୍ତି, ଆପଣଙ୍କ ନାଁ ଆପଣ ଜାଣିଛନ୍ତି। ତ କେଉଁ ଷ୍ଟେପ୍ ଦେଇ ରେଜିଷ୍ଟ୍ରେସନ୍ କରିବା, ତ ବର୍ତ୍ତମାନ ଚାଲନ୍ତୁ ସେଇ ଷ୍ଟେପ୍ ଗୁଡ଼ିକୁ ଦେଖିଦେବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଏଇ ତଳେ ଥିବା ପ୍ରୋଫାଇଲରେ ଆପଣ ହେଉଛି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପ୍ରୋଫାଇଲଟି ଖୋଲିଯିବ। ଏଠି ଆମେ କୌଣସିଥିରେ ଆମର କିଛି କରିବାର ନାହିଁ, କେବଳ ଲଗ୍ଇନ୍ କରନ୍ତୁ ଏଇଠି ହିଁ ଆମେ କ୍ଲିକ୍ କରିବା। ଲଗ୍ଇନ୍ କରନ୍ତୁରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଯେ ଏଇଭଳି ଇଣ୍ଟରଫେସ୍ ଖୋଲିଯାଉଛି। ଏଇଠି ରେଜିଷ୍ଟର here ଲେଖିଛି, ତ ଏଇ ରେଜିଷ୍ଟର ହିୟରରେ ଆମେ କ୍ଲିକ୍ କରିବା। ରେଜିଷ୍ଟର ହିୟରରେ ଫୁଲ୍ ପ୍ରୋସେସ୍ ଆପଣ ଦେଖନ୍ତୁ, କୌଣସି ମିଷ୍ଟେକ୍ ଆପଣଙ୍କର ହେବ ନାହିଁ। ରେଜିଷ୍ଟର ହିୟରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିଲେକ୍ଟ ଇୟର୍ ଅଫ୍ ବାର୍ଥ ଲେଖୁଛି। ତ ଏଇ ଇୟର୍ ଅଫ୍ ବାର୍ଥରେ ଆପଣ ନିଜର ଇୟର୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ। Year of birth select, year of birth ଆପଣ ନିଜ ନିଜ ଇୟର୍ ଅଫ୍ ବାର୍ଥ କରିବେ ସିଲେକ୍ସନ୍। ତ ସିଲେକ୍ସନ୍ କରିସାରିଲା ପରେ ଆପଣ ନିଜର ନାମକୁ ପଞ୍ଜୀକରଣ କରିବେ। ନିଜର ନାମ ଯାହା ଅଛି ତାହାକୁ ଆପଣ ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିବା ପାଇଁ ଆପଣ ଏଇଠି ନାମଟିକୁ, ଆପଣଙ୍କ ନାମଟିକୁ ଆପଣ ଏଇଠି ଦେବେ। ତ ଆପଣଙ୍କ ନାମଟି ମାରି ସାରିଲା ପରେ ଆପଣ ମୋବାଇଲ ନମ୍ବରଟି ଏଇଠି ଏଇ ସ୍ଥାନରେ ଏଣ୍ଟର କରିବେ। ଏଇ ମୋବାଇଲ ନମ୍ବର ଜାଗାରେ ଏଇଠି ମୋବାଇଲ ନମ୍ବର ଦେବେ, ନହେଲେ ଇମେଲ୍ ଆଡ୍ରେସ୍ରେ ମଧ୍ୟ ଆପଣ କରିପାରିବେ। ମୋବାଇଲ ନମ୍ବରଟି ଦେବେ, OTP ଆସିବ ଶୀଘ୍ର ଶୀଘ୍ର। ତ ମୋବାଇଲ ନମ୍ବର ଏଇଠି ହିଁ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏଇଠି ଦେବେ। ଦେଇ ସାରିଲା ପରେ ଆପଣ ଦେଖନ୍ତୁ, ପାସୱାର୍ଡ଼ ଏଇଠି ଦେବେ। ଏଇ ପାସୱାର୍ଡ଼ଟିକୁ ଆପଣ କ'ଣ କରିବେ ନା, ବହୁତ ସହଜ ଉପାୟରେ ଆପଣ ମନେ ରଖିପାରିବେ, ଯେପରିକି ଆପଣଙ୍କ ମୋବାଇଲ ନମ୍ବରଟି। ଏହାପରେ ପାସୱାର୍ଡ଼କୁ ଦେଖନ୍ତୁ। ପାସୱାର୍ଡ଼ରେ ଆପଣ କ'ଣ କରିବେ ନା ଯେ ଆପଣ ଆପଣଙ୍କର ପାସୱାର୍ଡ଼ଟି ଆପଣଙ୍କ ନିଜ ମୋବାଇଲ ନମ୍ବରଟି ଦେଇଦେବେ। ଯେକୌଣସି ମୋବାଇଲ ନମ୍ବର ହେଉ ଗୋଟିଏ ଦେଇଦେବେ ଆପଣ ନିଜର ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଟ୍ the rate ଚିହ୍ନ ଯେଉଁ ଅଛି ଆପଣଙ୍କର, ଏଟ୍ the rate ଚିହ୍ନ, ସେଇ ଏଟ୍ the rate ଚିହ୍ନକୁ ଆପଣ ସେଠି ଦେବେ। ଦେଇସାରିଲା ପରେ, ଏଟ୍ the rate ଚିହ୍ନ ଦେଲା ପରେ ଆପଣଙ୍କ ନାମ ଯେଉଁ ଅଛି, ମୋ ନାଁ ଯେମିତିକି ମାନସ କୁମାର ରାଉତ, ତ ମୁଁ MR, MT କ୍ୟାପିଟାଲରେ ଲେଖିବି ଏବଂ RT ସ୍ମଲ୍ରେ ଲେଖିବି। ଲେଖି ସାରିଲା ପରେ ପାସୱାର୍ଡ଼ଟି ଆପଣଙ୍କର କନଫର୍ମ ହେଇଯିବ, କୌଣସି ଅସୁବିଧା ହେବ ନାହିଁ। ତ ସେଇଭଳି ଆପଣ ପାସୱାର୍ଡ଼କୁ ଆପଣ କ୍ରିଏଟ୍ କରନ୍ତୁ ଏବଂ କିଛି କୌଣସି ଅସୁବିଧା ହେବନି। ଯେମିତିକି ଆପଣ ମୋବାଇଲ ନମ୍ବର ଏଟ୍ the rate ଆପଣଙ୍କ ନାମର ବଡ଼ ଅକ୍ଷର ଗୋଟେ, ସାନ ଅକ୍ଷର ଗୋଟେ। ଏହାପରେ ରି ଏଣ୍ଟର କନଫର୍ମ ପାସୱାର୍ଡ଼ କରିବେ। କନଫର୍ମ ପାସୱାର୍ଡ଼ କରିସାରିଲା ପରେ ଏଇ ବକ୍ସରେ ଆପଣ ଟିକ୍ କରିବେ। ଟିକ୍ ନ କଲେ ରେଜିଷ୍ଟର ଯେଉଁ ସେଇଟା ଆସିବ ନାହିଁ। ତ ଏଇଠିକି ଟିକ୍ କରିସାରିଲା ପରେ ରେଜିଷ୍ଟର ଆସୁଛି। ତ ରେଜିଷ୍ଟର ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବରକୁ OTP ଆସିବ। OTPଟିକୁ ଏଇଠି ଦେବେ। OTP ଆପଣଙ୍କର ଯାହା ବି ଆସିବ, ଆପଣ ତାହାକୁ ଅଧଘଣ୍ଟେ ମଧ୍ୟରେ ଦେବାକୁ ପଡ଼ିବ, ଅର୍ଥାତ୍ ଭ୍ୟାଲିଡ଼ିଟି 30 ମିନିଟ୍। ଏହାପରେ ଏଇ ସବମିଟ୍ ବଟନ୍ଟିକୁ ଆପଣ କ୍ଲିକ୍ କରିବେ। ସବମିଟ୍ ବଟନ୍ଟିକୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଯେ ରେଜିଷ୍ଟ୍ରେସନ୍ ଆମର ସକ୍ସେସଫୁଲି ହୋଇଯିବ। ବର୍ତ୍ତମାନ registration verification successfully, log in to continue ଏଇଭଳି ଲେଖା ଆପଣଙ୍କର ଆସିଯିବ। ଦେଖନ୍ତୁ, ଆସିଗଲା ପରେ ଆପଣ କ'ଣ କରିବେ ନା, ଏଇଠି ଆପଣଙ୍କ ମୋବାଇଲ ନମ୍ବର ଯେଉଁଥିରେ ଲଗ୍ଇନ୍ କରିଥିବେ, ସେଇ ମୋବାଇଲ ନମ୍ବରଟିକୁ ହିଁ ଆପଣ ପୁଣି ଥରେ ଏଣ୍ଟର କରିବେ। ଏଣ୍ଟର, ସରି।
ଦେବେ ଏବଂ ଏଇଠି ପାସୱାର୍ଡ଼ ଦେବେ। ଦେଇସାରିଲା ପରେ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଯେ ଏଇଭଳି ଆସିବ, ଆମେ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ତ ଟିକିଏ ସମୟ ଅପେକ୍ଷା କଲା ପରେ ଆପଣଙ୍କୁ ବୋର୍ଡ଼ ବାଛିବାକୁ କହିବ। ବୋର୍ଡ଼ ବାଛନ୍ତୁରେ ଆପଣ ଏଇଠି ଓଡ଼ିଶା ବୋର୍ଡ଼ଟିକୁ ଆମର ବାଛିବେ। ଓଡ଼ିଶା ବୋର୍ଡ଼, ଷ୍ଟେଟ୍ ଓଡ଼ିଶା ବୋର୍ଡ଼ ବାଛି ସାରିଲା ପରେ ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ମାଧ୍ୟମ ଆପଣ ଓଡ଼ିଆ ବାଛି ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ଶ୍ରେଣୀ ଚୟନ କରନ୍ତୁରେ ଏଇଠି କ୍ୱେଶ୍ଚନ୍ ଆସୁଛି ଯେ ସାର୍, କେଉଁ ଶ୍ରେଣୀ ଚଏସ୍ କରିବୁ? ତ ଆମେ ଯେହେତୁ ପ୍ରାଥମିକ ଶ୍ରେଣୀର, ପ୍ରାଥମିକ ବିଦ୍ୟାଳୟରେ ଏହା ଟ୍ରେନିଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆପଣଙ୍କ ବିଦ୍ୟାଳୟରେ ଯେଉଁ ଯେଉଁ କ୍ଲାସ୍ ଅଛି, ପ୍ରଥମରୁ ପଞ୍ଚମ ଯଦି ଅଛି ପ୍ରଥମରୁ ପଞ୍ଚମ, ପ୍ରଥମରୁ ଅଷ୍ଟମ ଯଦି ଅଛି ପ୍ରଥମରୁ ଅଷ୍ଟମ ଚୟନ କରି ସବମିଟ୍ କରିବେ। ତ ସେଭ୍ କରନ୍ତୁରେ ସେଭ୍ କରିବେ। ତ ପ୍ରୋଫାଇଲ୍ ସଫଳତାପୂର୍ବକ ଅପଡ଼େଟ୍ ହେଲା। ଏହାପରେ ଆପଣଙ୍କୁ କହିବ ରାଜ୍ୟ ଚୟନ କରିବାକୁ, ଜିଲ୍ଲା ଚୟନ କରିବାକୁ। ଆପଣ ନିଜ ନିଜ ଜିଲ୍ଲା ଚୟନ କରିବେ। ତ ତାପରେ ସବମିଟ୍ କରନ୍ତୁରେ କ୍ଲିକ୍ କରିଦେବେ। ସବମିଟ୍ କରନ୍ତୁରେ ଏଇଭଳି ଇଣ୍ଟରଫେସ୍ ଆସିଗଲା। ତ ଏଇଭଳି ଇଣ୍ଟରଫେସ୍ ଯେତେବେଳେ ଆସିଯାଉଛି, ଏଇଭଳି ଆସିଯିବ ପୁଣି। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ପ୍ରୋଫାଇଲ୍ ଯେଉଁ ଅଛି ଆପଣଙ୍କର ତଳେ ଅଛି ପୁଣି ପ୍ରୋଫାଇଲ୍, ସେ ପ୍ରୋଫାଇଲ୍କି ଆପଣ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଯେ ମୋ ବିବରଣୀ ଦାଖଲ କରନ୍ତୁ ଗୋଟିଏ ଆସୁଛି। ଏଇ ମୋ ବିବରଣୀ ଦାଖଲ କରନ୍ତୁକୁ ଆପଣ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର IMA ଆପଣ ଟିଚରରେ କ୍ଲିକ୍ କରିବେ, ସବମିଟ୍ କରିବେ। ଆଉ ୱିଥ୍ ଆପଣ ଓଡ଼ିଶା ବୋଲି ଆପଣ କ୍ଲିକ୍ କରିବେ। ଓଡ଼ିଶା ଏଇଠି ଅଛି, ଓଡ଼ିଶା ବୋଲି କ୍ଲିକ୍ କଲେ। ଓଡ଼ିଶା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ସବୁକିଛି ଆସିଯାଉଛି। ବର୍ତ୍ତମାନ ବିଦ୍ୟାଳୟ ସଂସ୍ଥାର ନାମ ଦେବେ ଏବଂ ଇମେଲ୍ ID ଦେବେ ଏବଂ କ'ଣ କରିବେ ନା ୟୁଡାଇସ୍ କୋଡ଼୍ ଦେବେ ଏବଂ ID ଦିଅନ୍ତୁ। ଏଇ ଚାରୋଟି ଆପଣଙ୍କୁ ବର୍ତ୍ତମାନ ଦେବାକୁ ପଡ଼ିବ। ତ ଚାଲନ୍ତୁ ଆମେ ସଫଳତାପୂର୍ବକ ଏହାକୁ କରିବା। ତ ଇମେଲ୍ ଆଇଡ଼ିରେ ଆମ ନିଜ ନିଜର ଇମେଲ୍ ID, ଆପଣଙ୍କର ଯେଉଁ ଇମେଲ୍ ID ଅଛି, ଯେଉଁ ଇମେଲ୍ ଆଇଡ଼ିକୁ ଆପଣଙ୍କର ମେସେଜ୍ ଯିବ ମୋବାଇଲରେ ଅଛି, ସେଇ ଇମେଲ୍ ଆଇଡ଼ିକୁ ଦେବେ ଏବଂ ଇମେଲ୍ ଆଇଡ଼ିକୁ ଯାଞ୍ଚ କରିବାକୁ ସିଏ ବର୍ତ୍ତମାନ କହିବେ। ତ ଭ୍ୟାଲିଡେଟ୍ କରିବାକୁ ଆପଣ ଭ୍ୟାଲିଡେଟ୍ ବଟନ୍ ଯେଉଁ ଆସୁଛି, ଭ୍ୟାଲିଡେଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ OTP ଗଲା। OTP ଗଲାବେଳେ ଏଇଠି ଆପଣ ଦେଖନ୍ତୁ, ଟିକେ ଭୁଲ କରୁଛନ୍ତି ଯେ ଏଇଠି ଆମେ କ'ଣ କରିବା ନା, ଏଇ ଯେଉଁ ତଳ ବଟନ୍ ଗୋଟେ ମୋବାଇଲରେ ଥିବ, ତଳ ବଟନ୍ ଗୋଲ ଭଳିଆ, ସେଇ ବ୍ୟାକ୍ କରିବାନି, ସେଇ ବଟନ୍ଟିକୁ ଟିପିଦେବା। ଟିପିଦେଲା ପରେ ଜିମେଲ୍ ଆମେ ଖୋଲିବା। ଜିମେଲ୍ ଖୋଲିଲା ପରେ ଆପଣ ଦେଖନ୍ତୁ ଯେ ଆସିଯାଇଛି welcome to ଦୀକ୍ଷା। ଦୀକ୍ଷାର OTP ଆସିଯାଇଛି। ତ 859733 ଆସିଗଲା OTP। ତ ସେଇ OTPଟିକୁ ଆମେ କ'ଣ କରିବା? ସରି, ଆଉ ଥରେ ଦେଖିଦେବା, 859733। ତ ପୁଣି ସେଇ ବଟନ୍ଟି କ୍ଲିକ୍ କରିବା, ଦୀକ୍ଷା ଆପ୍କୁ କ୍ଲିକ୍ କରିବା। ଦୀକ୍ଷା ଆପ୍ କ୍ଲିକ୍ କରିସାରିଲା ପରେ OTPଟିକୁ ଆମେ ଟିପିବା। ତ 859733କୁ ତାପରେ ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଆପଣ ଏଇଠି ଦେଖନ୍ତୁ, ବିଦ୍ୟାଳୟର ନାମ, ୟୁଡାଇସ୍ ID, ଆପଣଙ୍କ ରାଜ୍ୟ। ଏଇଠି ଆପଣ ଭୁଲ କରୁଛନ୍ତି, ଆପଣଙ୍କ ମନ ଇଚ୍ଛା ବିଦ୍ୟାଳୟର ନାମ ଦିଅନ୍ତୁ ନାହିଁ। ଆପଣ ଟିଚର ପ୍ରୋଫାଇଲ୍ ବର୍ତ୍ତମାନ କିଭଳି ବିଦ୍ୟାଳୟର ନାମ ଦେବା, ସେଇ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ତ ଚାଲନ୍ତୁ ଯିବା ଏବେ ଦେଖିବାକୁ। ଏଇ କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣ ଏଇଠି osepa.gov, osepa.odisha.gov.in ମାରିଦେଲେ। ମାରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଆସିଯାଉଛି, ଏଇଭଳି ଆସିଯାଉଛି। ତ ଇ ଗଭର୍ଣ୍ଣାନ୍ସରେ ଆପଣ କ୍ଲିକ୍ କରିବେ। ଇ ଗଭର୍ଣ୍ଣାନ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଟିଚର ପବ୍ଲିକ୍ ଭ୍ୟୁ ଗୋଟିଏ ତଳେ ଆସୁଛି। ସେ ଟିଚର ପବ୍ଲିକ୍ ଭ୍ୟୁରେ ଆପଣ କ୍ଲିକ୍ କରିବେ। ଟିଚର୍ସ ପବ୍ଲିକ୍ ଭ୍ୟୁରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଗଲା ପରେ ଆପଣ ଡିଷ୍ଟ୍ରିକ୍ଟରେ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଆପଣଙ୍କର ଯାହା ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏଲିମେଣ୍ଟାରୀ ଚୁଜ୍ କରିବେ। ଏହାପରେ ଏଇ କ୍ୟାପଚା କୋଡ଼୍କୁ ସଠିକ୍ ଭାବରେ ଦେବେ। ଯେଉଁଭଳି ଭାବରେ ବଡ଼ ଲେଖାଯାଇଛି, ସେଇଭଳି ଭାବରେ ବଡ଼ ଏବଂ ସାନ ଦେଖି ଦେବେ। ଦେଇସାରିଲା ପରେ ସବମିଟ୍ ବଟନ୍ କ୍ଲିକ୍ କରିବେ। ସବମିଟ୍ ବଟନ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ହିଁ ଆସିଯାଉଛି। ଆପଣ ଯେଉଁ ସ୍କୁଲରେ ଟିଚର, ତ ସେଇ ସ୍କୁଲକି ହିଁ ଆପଣ ଚୁଜ୍ କରିବେ। ତ ଏଇଠି ଆମେ ଦେଖିଦେବା, ପ୍ରଥମ ସ୍କୁଲଟି ଅଛି ଆପଣଙ୍କର ଅଳସୁଆ PS। ତ ତଳେ ଯେଉଁ ଅଛି ଏଇଠି ହେଉଛି ଦେଖନ୍ତୁ ସ୍କୁଲର ନାମ ଯାହା ଏଇଠି ଅଛି, ସେଇ ସ୍କୁଲର ନାମଟି ହିଁ ଦେବେ, ଅଲଗା କିଛି ଲେଖିବେ ନାହିଁ। ଏବଂ ତଳେ ଯେଉଁ କୋଡ଼୍ଟି ଅଛି, ସେଇଟା ହେଉଛି ସ୍କୁଲର ୟୁଡାଇସ୍ କୋଡ଼୍। ତ ଦେଖିଦେବା ବର୍ତ୍ତମାନ। ଦେଖିନେଲେ ଆମେ, ଦେଖିସାରିଲା ପରେ କ'ଣ କରିବା ନା ସେଇଟିକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଟିଚରଙ୍କ ନାମ ଯାହା ଅଛି ସେଇ ଅନୁସାରେ ଆପଣ କରିବେ। ଯେପରିକି ସୁରେଖା ଦେଇ ଅଛି, ତ ସିଏ ରେଗୁଲାର ଟିଚର, ତ ପ୍ରଥମେ ଆର୍ ନେଇଯିବା। ତ ଫିମେଲ୍ ସେ ଏଫ୍ ନେଇଯିବା। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଅଛି ତାଙ୍କର 26/6/1983, ତ ସେଇଟା ନେଇଯିବା। ଡେଟ୍ ଅଫ୍ ଜଏନିଂ 28/11/2000।
3। ତ ଏଇଟା ହେଉଛି ଆପଣଙ୍କର ଟିଚର ID। ଅର୍ଥାତ୍ ଆପଣ କ'ଣ ନା RF, ଆପଣଙ୍କର ଡେଟ୍ ଅଫ୍ ବର୍ଥ ଏବଂ ଡେଟ୍ ଅଫ୍ ଜଏନିଂ, ସେଇଟା ହେଉଛି ଆପଣଙ୍କର ଟିଚର ID। ଏବେ ଚାଲନ୍ତୁ ଯିବା ଦେଖା। ନାମ ଆମେ ଯାହା ଅଛି ଆମେ ସେଇଆ ଦେଇଦେବା। ଯେଉଁ ନାମ ଆମେ ପାଇଲେ, ସେଇ ନାମଟିକୁ ହିଁ ଆମେ ଦେଇଦେବା। ଦେଇସାରିଲା ପରେ ଆପଣ କ'ଣ କରିବେ ନା ତାପରେ ବିଦ୍ୟାଳୟରେ ୟୁଡାଇସ୍ କୋଡ଼୍ ଦିଅନ୍ତୁ। ତ ୟୁଡାଇସ୍ କୋଡ଼୍ ଦେବାରେ ଆପଣ କ'ଣ କରିବେ ନା ଯେଉଁ ୟୁଡାଇସ୍ କୋଡ଼୍ଟି ଆପଣ ସେଠି ତଳେ ଦେଖିଥିଲେ, ସେଇ ୟୁଡାଇସ୍ କୋଡ଼୍କୁ ହିଁ ଏଠାରେ ଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ ନା ID ଯେଉଁ ଦିଅନ୍ତୁ ଲେଖିଛି, ID ଦିଅନ୍ତୁ ଆପଣଙ୍କ ରାଜ୍ୟ ବା ବୋର୍ଡ଼ର ଆପଣ ଯାହା ପ୍ରଦର୍ଶ ଦେଇଛନ୍ତି। ତ ଏଇଠି ଆପଣ ନିଜର ନିଜର ID ଦେବେ। ତ ଆପଣଙ୍କ ID କିଭଳି ପାଇବେ, ଯଦି ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କରେ ମୁଁ ଭିଡ଼ିଓ ଦେଇଦେଉଛି, ଆପଣ ସେଇଠୁ ହିଁ ଦେଖିନେବେ ଯେ କିଭଳି ଭାବରେ ID ଦିଆଯାଉଛି। ତ ID ଦେଇସାରିଲା ପରେ ଆପଣ ଦେଖିବେ ଯେ ଏଇଠି ଯେଉଁ ଗୋଟିଏ ଗୋଲ ଚିହ୍ନ ଆସୁଛି, ସେଇ ଗୋଲ ଚିହ୍ନକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ସବମିଟ୍ କରନ୍ତୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିଗଲା ବୋର୍ଡ଼, ସବୁକିଛି ଆସିଗଲା। ଆପଣ ଦେଖନ୍ତୁ, ଏଇଠି ଷ୍ଟାଟସ୍ ପେଣ୍ଡିଂ ଲେଖୁଛି। ଷ୍ଟାଟସ୍ ପେଣ୍ଡିଂ କାହିଁକି ଲେଖୁଛି, କ'ଣ ଅସୁବିଧା ହେବ, ସେ ବିଷୟରେ ଚାଲନ୍ତୁ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, ଇମେଲ୍ ID କୁ ଆସିଛି ଯେଉଁ ମେସେଜ୍, ମୁଁ ପେଣ୍ଡିଂ ବୋଲି ଲେଖି ପଠାଇଥିଲି। କ'ଣ ଲେଖିଛନ୍ତି ଦେଖିନେବା। "Thanks for reaching out us and we regret the inconvenience caused. Please note that this is not an issue and the teacher should not be worrying about it." ଦେଖି ନେଉଛନ୍ତି ଯେ କୌଣସି ବ୍ୟସ୍ତ ହେବାର ନାହିଁ, ଏଇଟା ଗୋଟେ ଇସ୍ୟୁ ନୁହେଁ। The state has requested their teachers to fill up form. The state has not yet initiated the validation process. ତ ଭ୍ୟାଲିଡେସନ୍ ପ୍ରୋସେସ୍ ଆରମ୍ଭ ହୋଇନି, ସେଥିପାଇଁ ପେଣ୍ଡିଂ ଲେଖୁଛି। ତ ଚାଲନ୍ତୁ ଏବେ ଯିବା। ଆପଣ ଯେ ଜାଣିପାରିଥିବେ କାହିଁକି ଲେଖୁଛି ପେଣ୍ଡିଂ ବୋଲି। ତ କୌଣସି ଅସୁବିଧା, କୌଣସି ଚିନ୍ତା କରିବାର ନାହିଁ। ଆପଣ ଟ୍ରେନିଂ ନେଇପାରିବେ, ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଦେଖିବେ ଯେ ଇମେଲ୍ ID ଯୋଗ କରନ୍ତୁ। ଏଇଠି ଆପଣଙ୍କ ଇମେଲ୍ ID ଦେବେ ଏବଂ ରିକଭରି ଆକାଉଣ୍ଟ ଏଇଠି ମଧ୍ୟ ଗୋଟିଏ ଫୋନ୍ ନମ୍ବର ଆପଣ ଦେଇପାରିବେ। ତ ଏଇ ଥିଲା ଆପଣଙ୍କର ଆଜିର କୋଶ୍ଚିନ୍ ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର ଏଇ ଟ୍ରେନିଂ ପାଇଁ ଯେଉଁଠି 6 ତାରିଖରୁ ଆରମ୍ଭ ହେଉଛି, 5 ତାରିଖ ପର୍ଯ୍ୟନ୍ତ ଅଛି। 5 ତାରିଖ ଭିତରେ ଆପଣ।